ଅଦିନିଆ ବର୍ଷାରେ ବୁଡ଼ିଗଲା ଚାଷ। ସୁନାର ଫସଲ ମାଟିରେ ଲୁଟିଲା। ଧାନ ଖଳାକୁ ଆସିବ କଣ, ସେଇଠି ହିଁ ଗଜା ହୋଇଗଲା। ନା ଧାନ ବିଲରୁ ଧାନ ଅମଳ ହୋଇପାରିବ। ଏଭଳି ସ୍ଥିତି ଦେଖି ଭାଙ୍ଗି ପଡ଼ିଲେ ଚାଷୀ। ଅନେକ ଚିନ୍ତା ଘାରିଲା ମୁଣ୍ଡରେ। ଋଣ ସୁଝିବେ କେମିତି? ଘର ପରିବାର ପେଟକୁ ଦାନା ଦେବେ କେମିତି? ଏମିତି ବୋଝ ମୁଣ୍ଡ ଉପରେ। ସାମ୍ନାରେ ପଚିଯାଉଛି ଧାନ। ଏକଥା ଦେଖି ହଠାତ୍ ନିରବି ଗଲେ। ବିଲ ମୁଣ୍ଡରେ ହିଁ ଚାଲିଗଲା ତାଙ୍କରି ଜୀବନ। ଏ ଘଟଣା ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବି ରାମଚନ୍ଦ୍ରପୁର ଗ୍ରାମର ପୂର୍ଣ୍ଣଚନ୍ଦ୍ର ଦଳାଇଙ୍କ। କଥାରେ ଅଛି, ଲହ ଲହକା ପତର ବଙ୍କା, ତା ଫଳ ବିକାଏ ମୁଠାଏ ଟଙ୍କା। ଅର୍ଥାତ୍ ଧାନ ହେଉଛି ସେହି ଫସଲ ଯାହାକୁ ବିକିଲେ ଚାଷୀ ପାଏ ଟଙ୍କା। ସେହି ଆଶା ନେଇ ସମସ୍ତେ କରୁଛନ୍ତି ଚାଷ। ଚାଷ କରିବା, ଦିଓଳି ଦାନା ବି ଖାଇବା ଆଉ ବିକି କିଛି ଟଙ୍କା ଆଣି ପରିବାର ଚଳାଇବା। ହେଲେ ଏବେ ଦାଉ ସାଜୁଛି ଅଦିନିଆ ବିପର୍ଯ୍ୟୟ। ଲଘୁଚାପ ଯୋଗୁଁ ଅଦିନିଆ ବର୍ଷା ଅମଳ ହେବାକୁ ଥିବା ଧାନ ପାଣିରେ ବୁଡ଼ିଗଲା। ଧାନ ଗଛର ପାଣିକୁ ସହିବାର କ୍ଷମତା ନଥିବାରୁ ପଚିଗଲା। ଆଖି ଆଗରେ ଉଜୁଡ଼ିଗଲା ସୁନାର ଫସଲ, ଯାହାକୁ ନେଇ ଚାଷୀକୂଳ ଏବେ ହତାଶ। ବି ରାମଚନ୍ଦ୍ରପୁର ଗ୍ରାମର ପୂର୍ଣ୍ଣଚନ୍ଦ୍ର ଦଳାଇ ଚାଷ ବିଲକୁ ଯାଇଥିଲେ। 3 ଦିନ ହୋଇଗଲାଣି ଧାନ ବୁଡ଼ି ଯାଇଥିବାରୁ ଧାନ ଅମଳର ଆଶା ତାଙ୍କର ମଉଳି ଯାଇଥିଲା। ନାନା ଚିନ୍ତାରେ ସେ ପଡ଼ିଥିଲେ। କ'ଣ କରିବି, ଋଣ କେମିତି ସୁଝିବି, ଧାନ ମୁଠେ ବିକି ପାରିବିନି, ଟଙ୍କା ପାଇବିନି। ଏଥର ଆଶା ଥିଲା ସରକାର ଧାନ କ୍ୱିଣ୍ଟାଲ 3100 ଟଙ୍କା କରିଛନ୍ତି, ଦୁଇ ପଇସା ଭଲ ପାଇବେ, ଅନ୍ତତଃ ବର୍ଷକ ପାଇଁ ଚଳିବେ। ହେଲେ ବର୍ଷା ସବୁ ଉଜାଡ଼ିଦେଲା, ତାହା ହିଁ ନେଇଗଲା ତାଙ୍କ ଜୀବନ। ସାକ୍ଷୀ ଗୋପାଳରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।